ଯୋଡି ମହୁରୀ ଓ ନାଗରାରେ କମ୍ପିଲା ପରିବେଶ। ଘଟଗାଁ ମା ତାରିଣୀଙ୍କ ପୀଠରେ ପାଳିତ ହୋଇଯାଇଛି ଆଷାଢୀ ପର୍ବ। ଗତକାଲି ଦିନ ସାରା ବନ୍ଦ ରହିଥିଲା ମା ତାରିଣୀଙ୍କ ମନ୍ଦିର। କିମ୍ବଦନ୍ତୀ ଅନୁଯାୟୀ ଆଷାଢ଼ ମାସ ଶେଷ ଗୁରୁବାର ଦିନ ଜଗତର କଲ୍ୟାଣ ପାଇଁ ମା ଦିନ ସାରା ଉପବାସ ରହିଥାନ୍ତି। ଫଳରେ ଦିନ ସାରା ବନ୍ଦ ରହିଥିଲା ମନ୍ଦିର। ସୂର୍ଯ୍ୟାସ୍ତ ପରେ ମନ୍ଦିର ପହଡ଼ ଖୋଲାଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଇଥିଲା ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା। ନିକଟସ୍ଥ 22 ଖଣ୍ଡ ମୌଜାର ମୁଖିଆମାନେ ଭଲ ଚାଷ ପାଇଁ ମାଙ୍କ ନିକଟରେ ଏକ ବୋଦାକୁ ସମର୍ପଣ କରି ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ବିଶ୍ୱାସ ରହିଛି, ଏହି ଦିନରେ ମାଙ୍କ ନିକଟରେ ବୋଦା ସମର୍ପଣ କଲେ ଭଲ ଫସଲ ହୋଇଥାଏ।
ମାଙ୍କର ଯେଉଁ ମୁଖ୍ୟ ପର୍ବ ରହୁଛି, ସେଇ ପର୍ବ ମଧ୍ୟରୁ ଆଷାଢ଼ୀ ପର୍ବ ଅନ୍ୟତମ ଏବଂ ସବୁ ପର୍ବଠୁ ଇଏ ନିଆରା। କାରଣ ଏଇ ଆଷାଢ଼ୀ ପର୍ବ ଦିନ ମା ଦିନବେଳା ପୂଜା ପାଆନ୍ତି ନାହିଁ, ସେ ଉପବାସ ରୁହନ୍ତି। ସଂସାର ପାଇଁ ସେ ବ୍ରତ ପାଳନ କରନ୍ତି। ସଂସାରର ମଙ୍ଗଳ କାମନା ପାଇଁ ଗୋଟିଏ ଦିନ ଉପାସ ରୁହନ୍ତି ଏବଂ ସନ୍ଧ୍ୟାବେଳେ ତାଙ୍କର ପୂଜା ହୁଏ।
ଏଟା ହେଉଛି ବର୍ଷରେ ଥରେ ଆଷାଢ଼ ମାସର ଶେଷ ଗୁରୁବାର ପଡ଼େ। ଏ ଅଞ୍ଚଳର ଭଲ ମନ୍ଦ ପାଇଁ ସବୁ ଆମର 22 ଖଣ୍ଡ ମୌଜାରୁ ସବୁ ମୁରବୀମାନେ ଆସି ମାଆଙ୍କ ପାଖରେ ଗୁହାରି କରିକି ଯାଆନ୍ତି, ଚାଷବାସ ଭଲରେ ହଉ ଆଉ ଗାଈ ଗୋରୁ ଏ ଅଞ୍ଚଳ ଭଲରେ ରୁହନ୍ତୁ ବୋଲି ମାନସିକ କରିକି ଯାଆନ୍ତି।
ଦିନ ସାରା ମା ଉପାସ ଥିଲେ। ସକାଳୁ ମନ୍ଦିର ଖୋଲା ଯାଇନି। ସନ୍ଧ୍ୟା 7ଟା ବେଳେ ମନ୍ଦିର ପହଡ଼ ଖୋଲା ଯାଇକି ମାଙ୍କ ମଙ୍ଗଳ ଆଳତି କରାଯାଇଛି। ଜଷ୍ଟ ବର୍ତ୍ତମାନ ଆଳତି ସରିଲା। ୟା ପରେ 22 ଖଣ୍ଡ ମୌଜାର ଯୋଉ ମୁରବୀ ମାନେ ଆସନ୍ତି ପୂଜା କରିବା ପାଇଁ, ସେମାନେ ବର୍ତ୍ତମାନ ଆସିବେ। ବାକି ଜେନେରାଲ ସାଧାରଣ ଲୋକଙ୍କ ଭକ୍ତଙ୍କ ଦର୍ଶନ ଚାଲିଛି। ଆମ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ସ୍ଥାନୀୟ ସ୍ୱେଚ୍ଛାସେବୀ ମାନଙ୍କୁ ନେଇକି ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳାର ଦର୍ଶନ ପାଇଁ ବନ୍ଦୋବସ୍ତ କରାଯାଇଛି।